ହେଇପାରେ, ଏକ ପ୍ରକାର ସେଇଆ ହେଇପାରେ। ମତେ ଯାହା ଫିଲ୍ ହଉଛି, ଏଇଟା ଆମ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ମାନଙ୍କୁ ନ ଲାଗୁଥାଇପାରେ। କିଛି ଦର୍ଶକ, ସବୁ ଦର୍ଶକ ନୁହଁ, କିଛି ଦର୍ଶକ ହଉଛନ୍ତି ଅନ୍ଧଭକ୍ତ, ଯୋଉମାନେ ଅନ୍ଧ ଭଳି ଆଖି ବନ୍ଦ କରିଦେଇକିରି ଭାବି ଦଉଛନ୍ତି ଯେ ସାୟଦ ଏ ଲୋକଟା ରିଅଲ ହେଇଥିବ। ବଟ୍ ଲୋକଟା ରିଅଲ ନୁହଁ, ରିଲ୍ ଲୋକଟା। ଆଉ ସିଏ ବି ଯାହା ପାଖରେ ପହଞ୍ଚିଛି, ସେଇଟା ବି ଗୋଟେ ରିଲ୍ ଲୋକଟା, ରିଅଲ ବି ନୁହେଁ। ତେଣୁ କାହା ବିଷୟରେ ଆମେ ବି ବେଶୀ ମନ୍ତବ୍ୟ ଦେବା ଉଚିତ ନୁହେଁ। ତମେ ପଚାରିଲ, ଯୋଉ ପବ୍ଲିକ କହୁଥିବେ, ସେ ପବ୍ଲିକ ବୋଧେ ଜାଣିନାହାନ୍ତି ରାଣୀ ପଣ୍ଡା କୋଉ ଭଳିଆ ଜନ୍ତୁ। ଆଉ ବାକି ରହିଲା ପୀୟୂଷ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ପୀୟୂଷ ଅଭିନୟ, ରାଣୀ ପଣ୍ଡା ଅଭିନୟ ଭିତରେ ଆକାଶ ପାତାଳ ଫରକ। ତା ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କୋଉ ଟାଇମରେ କୋଉ ପ୍ରକାର ଖେଳ କରିବି, କେହି କିଛି ବୁଝିପାରିବେନି। ମୁଁ ଏବେ ଟିକେ ଅନୁଷ୍ଠାନଟେ କରିଛି, ଟିକେ ଭଲ ପିଲା ହେଇଯାଇଛି, ଆଉ ଉତ୍ପାତିଆ ହଉନି। ଆଉ ମୋ ଉତ୍ପାତ ଯେତେବେଳେ ଓଡ଼ିଶା ଲୋକ ଦେଖିବେ, ମୁଁ ସେତେବେଳେ ଲୋକ ଜାଣିବେ ଯେ କାହାର କଣ କ୍ୱାଲିଟି, କାହାର କଣ କ୍ୟାଲିବର, କାହାର କଣ ଟ୍ୟାଲେଣ୍ଟ। ତେଣୁ ପୀୟୂଷ ମୋ ଜାଗା ନେଇପାରିବନି କି ମୁଁ ପୀୟୂଷ ଜାଗା ନେଇପାରିବନି। ଆଉ ବାକି ରହିଲା ଯୋଉ ଭଦ୍ର ବ୍ୟକ୍ତିମାନେ, ଯୋଉମାନେ ପୀୟୂଷର ଅନ୍ଧଭକ୍ତ, ଯୋଉମାନେ କହୁଥିବେ ଯେ ରାଣୀ ପଣ୍ଡାର ଅନ୍ତ, ରାଣୀ ପଣ୍ଡାର ଅନ୍ତ ଘଟେଇବା ପାଇଁ ଓଡ଼ିଶାରେ ଏମିତି କେହି ଜନ୍ମ ହେଇନାହାନ୍ତି, ଏଇଟା ଜାଣିଥାନ୍ତୁ। ରାଜେଶ ଖାନ୍ନା, ବଡ଼ ବଡ଼ ଯେତେ ସେଲିବ୍ରିଟି ବି ଅଛନ୍ତି, ତାଙ୍କ ଲାଇଫରେ ବି ବହୁତ ଗୁଡ଼େ ସିନେମା ଫ୍ଲପ୍ ହେଇଛି, ସେମାନେ ବି ତାଙ୍କ ଲାଇଫରେ ଷ୍ଟ୍ରଗଲ କରିଛନ୍ତି। ସେଇ ପୀୟୂଷ ବି ରାଣୀ ପଣ୍ଡା ଆଗରେ ହାର ମାନିଛି। ତାର ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ସିଏ ମୋର ଗୋଟେ ଭଲ ବନ୍ଧୁ, ସିଏ ତା ହିସାବରେ ଅଛି, ମୁଁ ମୋ ହିସାବରେ ଅଛି। ସେ ଟିକେ ଗଲୁଆ କାମ କରୁଛି, ତାକୁ ତାର ଯୋଉ ମରମ କଥା କହିଦେଲା ବେଳକୁ ତାର ଗରମ ହେଇଯାଉଛି। ସେଇଥିପାଇଁ ସିଏ ଟିକେ ସବୁ ବଡ଼ ବାଳ ଲୋକଙ୍କ ସାଙ୍ଗରେ ମିଶୁଛି ତ, ତେଣୁ ତା ଲାଇନରେ ସିଏ, ମୋ ଲାଇନରେ ମୁଁ। ତେଣୁ ମୁଁ ପୀୟୂଷ ହେଇପାରିବିନି କି ପୀୟୂଷ ବି ତା ସାତ ଜନ୍ମ ଗଲେ ସେ ରାଣୀ ପଣ୍ଡା ହେଇପାରିବନି। ଆଉ ରାଣୀ ପଣ୍ଡା କେମିତି କଣ, ଓଡ଼ିଶାର ଯୋଉମାନେ ପ୍ରକୃତ ଲୋକ ହେଇଥିବେ, ଯାହା ପାଖରେ ମଣିଷର ଗନ୍ଧ ଥିବ, ଯେ ପ୍ରକୃତ ମଣିଷ ବିହନରୁ ଜନ୍ମ ହେଇଥିବ, ଯେ ପ୍ରକୃତ କଳା ପ୍ରେମୀ ହେଇଥିବ, କଳାକୁ ଜାଣିଥିବ, ଚିହ୍ନିଥିବ, ସିଏ ହିଁ ଜାଣିପାରିବ ଯେ ରାଣୀ ପଣ୍ଡା କୋଉ ଭଳିଆ ମଣିଷ, କେମିତିଆ ବ୍ୟକ୍ତିତ୍ୱ, କେମିତିଆ ଝିଅ ଆଉ କେମିତିଆ କଳାକାର, ତା ପାଖରେ କଣ କ୍ୱାଲିଟି, କାଲିବର, ଟ୍ୟାଲେଣ୍ଟ ଅଛି, ସେ କଣ ତାଡ଼ିକି ଓପାଡ଼ି ପାରିବ, ସେଇଟା ବି ଲୋକ ଜାଣିଛନ୍ତି। ହଁ, ତା ପାଖରେ କଳା ଅଛି।
କୋଉ କଳାଟା ଅଛି?
ତା ପାଖରେ ବହୁତ ଗୁଡାଏ କଳା ଅଛି, ଯୋଉ କଳା ମୋ ପାଖରେ ନାହିଁ। ଶୁଣନ୍ତୁ, ମୁଁ ବା ଗୋଟାଏ କଥା କହିଲି, କଣ୍ଟ୍ରୋଭର୍ସି ଯାହାର ଲୋକ ତା ପାଖରେ। ରାଣୀ ପଣ୍ଡାର ବି ଦିନ ଥିଲା କଣ୍ଟ୍ରୋଭର୍ସି ରାଣୀ ପଣ୍ଡାର ହଉଥିଲା, ମାଳ ମାଳ ଲୋକ ରାଣୀ ପଣ୍ଡାର ଲାଇନ ଲାଗୁଥିଲେ। ପୀୟୂଷର କଣ ଲାଗିଲା, କଣ ଲାଇନ ଲାଗୁଛନ୍ତି? ରାଣୀ ପଣ୍ଡାର ଟେଣ୍ଟ ତାଟି ଭାଙ୍ଗୁଥିଲା, କଣ୍ଟା ବାଡ଼ ଭାଙ୍ଗୁଥିଲା। ତେଣୁ ପୁଣି ବି ରାଣୀ ପଣ୍ଡାର ଆଉ ସମୟ ଆସୁଛି ଆଗକୁ। ଆଉ ରାଣୀ ପଣ୍ଡା ମୁଣ୍ଡ ସଟକିଲେ ରାଣୀ ପଣ୍ଡା କାହାରି ନୁହଁ। ସେ କେଡେ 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 ରଥୀ ମହାରଥୀ ବି ରାଣୀ ପଣ୍ଡା ଆଗରେ ହାର ମାନିଛନ୍ତି। ତେଣୁ ସମସ୍ତଙ୍କ ଜାଗା ଅଲଗା, ମୋ ଜାଗା ଅଲଗା, ତା ଜାଗା ଅଲଗା। ମୋ ପାଖରେ କଣ ଓଜନ ଅଛି, ତା ପାଖରେ ସେ ଓଜନ ନଥିବ। ମୁଁ ବର୍ତ୍ତମାନ ଗୋଟେ ଯାତ୍ରା ପାର୍ଟି ଓନର, ମୁଁ ଗୋଟେ ଅନୁଷ୍ଠାନଟେ କରିଛି। ମତେ ହେଲେ 150 ପରିବାରର ଚିନ୍ତା ମୋ ମୁଣ୍ଡରେ। ମୁଁ ନାଚିବି, ମୁଁ ଗାଇବି, ମୁଁ ଅଭିନୟ କଲେ ଦି ପଇସା ରୋଜଗାର ହେଲେ 150 ପରିବାର ବଞ୍ଚେଇବି। ସିଏ ତ ତା ନିଜ କଥା ଚିନ୍ତା କରୁଛି, ତା ପରିବାର କଥା ଚିନ୍ତା କରୁଛି, କିନ୍ତୁ ମୁଁ ମୋ ନିଜ କଥା ଚିନ୍ତା କରୁନି, ପରିବାର କଥା ଚିନ୍ତା କରୁନି, ମୁଁ 150 ଲୋକଙ୍କ କଥା ଚିନ୍ତା କରୁଛି। ତେଣୁ ମେଣ୍ଟାଲି ପ୍ରେସର ରହିବ ମାନେ ନିହାତି ଭାବରେ ମଣିଷ ଗୋଟେ ୱିକ୍ ହେଇଯିବ, କାମ ଉପରେ ଏତେ ଧ୍ୟାନ ଆସିବନି, ମାଇଣ୍ଡ ଷ୍ଟ୍ରେସ୍ ହବ ନିହାତି ଭାବରେ। ମୋର ଯଦି ବ୍ୟାକ୍ ସପୋର୍ଟ କିଏ ଥାନ୍ତା, ମୁଁ ତ ପୁଣି ମାଡ଼ିଥାନ୍ତି। ତେଣୁ ସବୁର ସମୟ ଅଛି। ନିହାତି ଭାବରେ ରାଣୀ ପଣ୍ଡାର ବି ଯଦି ଲୋକପ୍ରିୟତା ବି କମିଥିବ ବୋଲି ଅନ୍ୟମାନଙ୍କର ଆଶା, ନିହାତି ଭାବରେ ପୁଣି ସମୟ ଆସିବ ରାଣୀ ପଣ୍ଡାର ଲୋକପ୍ରିୟତା। ପ୍ରକୃତ କଥା ହଉଛି ପଇସା ଲୋଭ ସମସ୍ତଙ୍କର, ସମସ୍ତେ ରାଣୀ ପଣ୍ଡା ନୁହନ୍ତି। ତେଣୁ ତାର ପଇସା ଲୋଭ ଯେହେତୁ ଗ୍ରାସିଛି ତାକୁ, ଯୋଉଠି ଅଧିକ ପଇସା, ଯୋଉଠି ତାର ଅଧିକ କଣ୍ଟ୍ରୋଭର୍ସି, ଅଧିକ କଣ୍ଟ୍ରୋଭର୍ସି କରି କ୍ରେଜ ପାଇବ ସିଏ, ସେଇ ଜାଗାକୁ ସେ ଯାଉଛି। ଆଉ ମାଲିକ ମାନେ ବି ଏକ ନମ୍ବର ବୋକା ଚୋଦା, ତା ପଛରେ କୋଟି କୋଟି ଟଙ୍କା ଉଡେଇକି ଖର୍ଚ୍ଚ କରିକି ତାକୁ ଓଡ଼ିଶାରେ ଷ୍ଟାର ବନେଇବାକୁ ଲାଗିଛନ୍ତି। ହେଲେ କଣ ହବ, କଳାକାର କାହାରି ନୁହନ୍ତି, କେଡେ କେଡେ କଳାକାର କାହାରି ନୁହନ୍ତି, ସେ ସବୁ ଧୋଇ ମରୁଡ଼ି ଖାଇଗଲେ। ତେଣୁ ଆମେ ଜାଣିଛୁ କିଏ କଣ।
ଆମକୁ ଜଣେଇବା ଦରକାର ନାହିଁ। ଯେ ଯାହା ଜାଗାରେ ଯିଏ ଯେମିତି କରିବ ସେମିତି ପାଇବ। ଏଇଟା ସବୁ ଯାତ୍ରା ଇଣ୍ଡଷ୍ଟ୍ରିର ଡିରେକ୍ଟର ମାନଙ୍କୁ ବସା, ଡିରେକ୍ଟର ମାନେ ଗୋଟେ କହିପାରିବେ ଯେ ଆକ୍ଚୁଆଲି କିଏ ପ୍ରକୃତରେ କିଏ, ମାନେ ଆର୍ଟିଷ୍ଟ କଳା କାହା ପାଖରେ ପ୍ରକୃତ କଳା ଅଛି, ସେ ସବୁ ଡିରେକ୍ଟର ମାନେ କହିବେ ଜଜମେଣ୍ଟରେ।